ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ଏବେ ଟାଇମ୍ ଆସିକି 10ଟା ହେଇଗଲାଣି ଆଉ ଆଜି ଟିକେ ପାଗ ମେଘୁଆ ମେଘୁଆ କରିଛି, ଯେହେତୁ ବର୍ଷା କାଲି ରାତିରେ ହେଇଥିଲା ନା, ସେଥିଲାଗି ମାନେ ଖରା ଅଳ୍ପ ଅଳ୍ପ ଟିକେ ହେଉଛି। ଆଉ ତ ଏବେ ଆମ ସାହୁ ଆଉ ମୋ ଝିଅ ଗାଁକୁ ବାହାରି ପଡ଼ୁଛନ୍ତି ଯିବା ଲାଗି, ଯେହେତୁ ସ୍କୁଲ ଛୁଟି ଅଛି। ତ ମୋ ଝିଅ ମାନେ ଜିଦ୍ କରିଛି ଜେଜେବାପା ଘରକୁ ଯିବ ବୋଲି, ତା ଜେଜେମା ଜେଜେବାପାକୁ ଟିକେ ଦେଖା କରିକି ଆସିବ। ଆଉ ସେମାନେ ଗଲାବେଳକୁ ପୁଣି ମୁଁ କଥା ହେଉଛି। ନାଇଁ, ସତରେ ତୁ ଯାଉଛୁ କୁଆଡ଼େ ମ? ଜେଜେମା ପାଖକୁ। ସେ ଆଜି ଜେଜେମା ପାଖକୁ ଯିବ ବୋଲି ତାର କି ଷ୍ଟାଇଲ୍ ଟିକେ ଦେଖ ଖାଲି। ଆଜି ଦେଇଦେବ। ଏ ନ୍ୟୁ ଷ୍ଟାଇଲ୍ ଆମ ସାହୁଙ୍କର, ଦେଖ ଦେଖ ଟିକେ।
ନା, ଥଣ୍ଡା ପଡ଼ିବ ବାହାର ଭିତରେ ଗଲେ।
ଜଙ୍ଗଲ ଜଙ୍ଗଲ ଭିତରେ ଯିବୁ ନା।
ମୁଁ ତ ଜ୍ୟାକେଟ ଧର। ଡିକିରେ ପକେଇଦବ।
ତାର ମୋଟା ଜ୍ୟାକେଟଟା ଧରିଦଉନ, ଥଣ୍ଡା ଲାଗିବନି। ଜାଣେ ଦେ ବାବାଙ୍କୁ କ'ଣ କ'ଣ ଯୋଗାଡ଼ ଦେ, ବାବା ନେଇକି ରଖିଦେବେ।
ଚଷମା ଲଗାଇକିରି ଅଛି। ନୂଆଟା ନା ପୁରୁଣାଟା?
ଘର କଥା।
ତମେ ହେଲେ ପିନ୍ଧିବ।
ନା, ଆଜ 7ଟା ପରେ ହେଲାଣି ଏଠି ଟାଇମ୍। ଆଉ ପାଣି ବୋତଲ 7:20 ହେଲାଣି ଏଠି।
କାଇଁ ଦେଖି। ଓ ରେଡି।
ପାଣି ବୋତଲ ଧର।
ଜ୍ୟାକେଟଟା ଥୋଇଦିଅ ଭିତରେ।
ପାଣି ଟିକେ ପିଇଦେ ଝିଅ।
ସହଜନି।
ଦେ ଦେ ଦେ।
ନିଅ, ଏଇଟା ନିଅ।
ସାହୁ ପୁରା ରେଡି ଆଉ।
7ଟା ହେଲାଣି ପରେ।
ହଁ, 7ଟା ହେଇଯାଉଛି ଆଉ ତମର ତ ସ୍କୁଲ ଛୁଟି ହେଲା ପରେ ବି ତମର ଡ୍ୟୁଟି ସରୁନି ହେ।
ଯାସେ। ପାଣି ଟିକେ ପିଇକି ଆସେ।
ଷ୍ଟାଇଲରେ ପିଇଲେ ହବ କି?
ଏଇ ତାଲା।
ନେ। ସେ ଜେଜେମା ପାଖ ଜେଜେମା ପାଖକୁ ଯିବ ବୋଲି ସେ ମାନେ କୋଉ ପ୍ରକାର ରେଡି।
କାଲି ନୂଆ ସେଣ୍ଟ ହେଇଯାଇଛି।
ତାଲା ପକେଇଛୁ?
ତ ଜ୍ୟାକେଟଟା ପିନ୍ଧିଦେବ ନେଲା ବେଳକୁ ହେଲା। ଜ୍ୟାକେଟଟା ପିନ୍ଧିଦେବୁ, ଥଣ୍ଡା ପଡ଼ିବ ଜଙ୍ଗଲରେ ନହେଲେ। ହଁ, ତ ଭଲ ଲାଗୁଛି ହେଲେ, ତୋତେ ମାନିବ ବି ହେଲେ। ଏଇଟା ମାପିବୁ। ଏଇଟା ବି ଭଲ ଲାଗୁଛି। ଏଇଟା ବ୍ଲାକ୍ଟା, ଏଇଟା ବି ଭଲ ଲାଗୁଛି। ଏଇଟା ବ୍ଲାକ୍ ବ୍ଲୁଟା। ହଁ, ଏଇଟା ଖଇରିଆ କଲର୍ଟା। ଏଇଟା ଭଲ ଲାଗୁନି?
ପଇସାଟା ପଚାର କେତେ?
ପଇସା ରେଟ୍ ଦେଖିବାକୁ ପଡ଼ିବ। 1398 ଟଙ୍କା। ଏଇ 1200 1300 ଭିତରେ ପଡ଼ିବ। ଆଉ କେତେ ପଡ଼ିବ?
ଡିସକାଉଣ୍ଟ?
ନା, ଡିସକାଉଣ୍ଟ ନାହିଁ ତମ ପାଇଁ।
କ'ଣ ଡିସକାଉଣ୍ଟ ନାହିଁ?
ବାବା ପାଇଁ ଡିସକାଉଣ୍ଟ।
ହଁ।
ତାପରେ ଜକିରେ ଆପଣଙ୍କର କୋଉଠି ଡିସକାଉଣ୍ଟ ଦେବେନି। ଆମର ଯେତେବେଳେ ହୋଲସେଲ ଦୋକାନ ବୋଲେ ଆମେ ଦଉଛୁ 1200।
ହଉଥିଲା, ଆମେ ତ ରେଗୁଲାର କଷ୍ଟମରଟା।
ମୁଁ ଆପଣଙ୍କୁ କହିଦେଲି, ଭାଇ ତ ଆସୁ କହିଲେ।
ହଁ, ଆମର ତମର ଗଲା ପରେ ଆମର।
ପେମେଣ୍ଟ କରୁଛନ୍ତି।
ହଁ, ତାଙ୍କର ଯାଇଥିଲି, ମୁଁ ପୁରୀ ଯାଇଥିଲି ପରଦିନ। ଗାଁରୁ ଆସି ନୟାଗଡ଼ ଥିଲି। ନୟାଗଡ଼ ଥିଲା ପରେ ପୁରୀ।
ଦେଲୁ ଦେଖେ ପଡ଼େ। ନେଇକି ନେଇକି।
ଗାଡ଼ିରେ ଆମେ ମିଶିକି ଗଲୁ ପୁରୀ।
ନାଇଁ, ପସନ୍ଦ ତ ଲାଗୁଛି ଡ୍ରେସଟା, କିନ୍ତୁ ତୁ ତ ବ୍ଲାକ୍ଟା ପସନ୍ଦ କରିଥିଲୁ, ଏଇଟା ତ ବ୍ଲୁ କଲର୍ଟା ଆଉ ତଥାପି ଭଲ ଲାଗୁଛି। ମୋ ଝିଅ କେମିତି ଦେଖନ୍ତୁ, ଖୁସିରେ ପୁରା ନାଚି ଯାଉଛି ତା ପାଇଁ କୁର୍ତ୍ତା କିଣା ହେଲା ବୋଲିକି। ତତେ ଏଇଟା ପସନ୍ଦ ଲାଗୁଛି? ଓହୋ, କି ଡ୍ୟାନ୍ସ ମୋ ଝିଅର!
ଢିଲା ହବ।
ଢିଲା ହେଉଛି? ହଁ, ଢିଲା ଟିକେ ରହିଲେ ଭଲ ଲାଗିବ ନା ଆଉ। ଦେଖି ଆଡ଼େ ଖୁସି କହିଲେ ନ ସରେ, ନାଇଁ କି?
ଏପଟେ ତା ଗୋଟେ ଫଟୋ ନେଇଯିବା। ଦେଖନ୍ତୁ ତା ପୋଜ୍କୁ, ମାନେ ଏଇ ପୋଜ୍ଟା କୋଉ ଖୁସିରେ ବା? ଚଣ୍ଡି।
ଜରି ରଖିଦେଉ ସବୁ।
କଣ ମୋ ପାଇଁ କଞ୍ଚା ଗିଳି ଦଉଛି ଜାଣିଛୁ?
ଏଇ ଜାଗା ବାହାର କରୁନ, ଏଇ ଯୋଉ ଇଏଟା କଣ କି ଏଇଟା ତାର ଉପର ପୋର୍ସନଟା।
ସବୁ ତ କାଢି ତୁ ଗଜପତି ଖାଇବୁ।
ଆଉ କଷା ଲାଗୁଛି ବା, ଏଇଟା ଖାଇ ହବନି।
ଶୁଖାଟା କହୁଛି କାଟିକି ଆଣିଲାନି, ମୁଁ ସେ ଭାଜି
ଆମେ ଶୁଖୁଆଟା ଆଉ ଭଲ କଥା, ଗୋଟାଟା ଆଣିଛନ୍ତି, କାଟିକି ଆଣିବାକୁ କହିଲେ ତ ଅସୁବିଧା କଣ ହେଇଗଲା?
ବିକିବ ନା ତମକୁ ସେ କାଟିକି ଦବ? ମାଛ ଅଛି।
କାଟିକି ଦବନି, ତାକୁ କହିଥାନ୍ତ କାଟିଦେ ବୋଲି କହିଥାନ୍ତ ନା ଆଉ।
ବୁଲି ବୁଲି ବିକୁଛି।
ପନିର ଧରିଛି ତ ସେ ତମକୁ କାଟିକି ଦେଇଦବ ଆଉ।
ତମ ଆଁ।
ପନିର ଧରିଛି ତ ସେ କାଟିକି ଦେଇଦବ।
ପନିକିଟା ଆଣୁ।
ହଁ ଲୋ, ମତେ ବାବା କହୁଛନ୍ତି ଆଉ ଶୁଖୁଆଟା ଭାଜିକି ଦେଇଦବ ନହେଲେ। ମୁଁ କହିଲି କାଟିକି ଧରିକି ଆସିଥାନ୍ତ।
ସେ ତ ସାଇକେଲରେ ବିକୁଛି ଶୁଖୁଆଟା, ତମକୁ କାଟି ଦେଇଦବ।
ହଁ, ଆଉ ତାହେଲେ ମତେ କହୁଛନ୍ତି ଭାଜିକି ହେଲେ ଦେଇଦବ କହୁନ। ସେ କାହିଁ ଭାଜିକି ଦବ କାହିଁକି?
ଇଏ ଶୁଖୁଆ ହେଲେ ମିଳିଲା, ସେ ଅଣ୍ଟା ବାଲା ଭେଟିବାକୁ ମିଳିଲା, ନହେଲେ ମିଳିଲା।
କୋଉ ଅଣ୍ଡା ବାଲା? ଆମକୁ
ସେ ଦେଖିକି ଆମକୁ ସିଏ କହିଲା ସାର୍ ଅଣ୍ଡା ବାଲା ଡାକୁଛି।
କଣ କହିଲା? ସେ କାହିଁ ଡାକୁଥିଲା?
ଆମେ ଯାଇଥିଲୁ ହାଟ ତ।
ଓହୋ।
ଆଉ ତେଣୁ ସେ କହିଲା, ଆଉ ମୁଁ କହିଲି ଶୁଖୁଆ ଲୋକ ଠିଆ ହେଇଛି, ତାଙ୍କର କ'ଣ ଦୋକାନ କରିଥିବ, ଭାଙ୍ଗି ଦେଲେ ଶୁଖୁଆ ଦୋକାନ।
କାର?
ଅଣ୍ଡା ବାଲା।
କରିଥିଲେ, ବେପାର ହେଲାନି କି?
ଏ ପାଣି ପିଇବ ଯାହା କରୁଛ ପାଣି।
ତମେ କହିବ, ତମେ ଆଉ ପିଇ ଦେଇଥିବ।
ନାଇଁ, ମୁଁ ପେଟ ମାରି ଧରିଛି।
କଣ ସେ ଦିଟା ପିଲା ଛିଡା ହେଇଛନ୍ତି ନା ତାଳ ଖାଉଛନ୍ତି, ମୋ ପାଖରେ ପାଣି ପିଇବନି ନା ପିଲା ସ୍ମେଲ ଜାଣିନ।
କ'ଣ ଖରାପ?
ହଁ, ଭଲ ହେଲା କହିଦେଲେ, କଣ ହେଇଗଲା? ଛୋଟ ପିଲା ସେମାନେ।
ଏ ତାହେଲେ ଖାଇ ଘରକୁ ଗଲା ବେଳକୁ ତାର ଶୋଷ ବାଟରେ ପିଇଦେଇ ପଳେଇବ, ଜାଣିଛ ନା?
ଶୋଷ ଲାଗିବ।
କଣ ଭୁଲ କାମ କୁହାହେଇଛି?
ତାଳ, ଆମ୍ବ ଏସବୁ ଖାଇଲେ ଲାଗିବ।
ଆମ୍ବ ଚଳିବ।
ମାମା ଭଳିଆ ଉଲା।
ତମେ ବାହାର କରିଦଉନ, ସେ ପୁରା ପେଚ ପେଚ କରିଦଉଛି, କିଛି ଠିକରେ ବାହାର କରିଦଉନି।
ହେଲେ ସେତେବେଳେ ମୁଁ କାଢିଥିଲି, ମୋ ବାବା କାଢିବା ତାଳ।
ଖାଲି ଏକୁଟିଆ, ମାନେ ଏକୁଟିଆ ଖାଉଛି ଆଉ ବାହାର କରୁଛି, ବାକି କିଛି ରଖୁନି। ଆଉ ଏମିତି କେମିତି ଗୋଟେ ନଷ୍ଟ କରିଦେଲୁ, ଠିକ ସେ ବାହାର କରୁନୁ।
ବାହାରୁନି, ଏଇଟା ରହିଯାଉଛି।
କୋଉଟା ରହିଯାଉଛି?
ମୋର ଭାଇ କିଛି ଭୁଲ ନାହିଁ, ତାଳ ବାଲା ଭୁଲ।
ଖାଇବନି?
କେତେ ପଇସା ନେଲା ଏଇଟା?
ଗୋଟାକୁ 20 ଟଙ୍କା।
10 ଟଙ୍କା।
10 ଟଙ୍କା ଗୋଟାକୁ? ଆଉ ଏମିତି ଖୋଲା ବିକୁନାହାନ୍ତି ଆଉ?
ନା।
ମେଘନା କହିଲା ଖୋଳିକି ଦିଅ ଯେ, ସେ କହିଲା ନାଇଁ ନାଇଁ, ଖୋଳା ଖୋଳି।
କିଏ କହିଲା?
ମେଘନା କହିଲା ଖୋଳିକି ଦିଅ ଯେ। ନା, ଖୋଳିକି ଦେଇ ହବନି, ତମେ ନବ।
ବୋଲେ ଶୁଣ, ଏଇଟା କ'ଣ କି ଠିକ ସେ ହେଇନି ନା, ପାକଳ ହେଇନି।
ସେମାନେ ସେମାନଙ୍କ କଥା ଜାଣିଛନ୍ତି ନା।
ସେଥିଲାଗି ଆଉ ସେମାନେ ଜାଣିନଥିବେ କି ଆଉ। ଭଲ ଲାଭ କରୁଥିବେ ଯେ ତାଳ ଖା ନାଇଁ କି ବିକ୍ରି ହେଉଥିବ, ମାନେ ଏଇଟା ବର୍ଷକୁ ଥରେ।
ଗହଳିରେ ଲୋକ ଗହଳି।
ଗହଳି ହେବେନି କି? ଆଉ ଆସିବନି ନା, ଏଇଟା ବର୍ଷକୁ ଥରେ କେବଳ। ଆଉ ସାବିତ୍ରୀ ବେଳକୁ ତ ଇଏ ପୁରା ପାକଳ ହେଇଯାଉଛି ପୁରା, ନାଇଁ କି? ଯଦି ଖାଇବ ଏବେ ଖାଇବ, ତାପରେ ଯାଇକି ନହେଲେ ତାଳ ପିଠା।
କଣ?
ମୁଁ କେବେ ତାଳ ପିଠା ଖାଇନି, ଏ କେବେ ଖାଇନି।
ଖାଇ ଖାଇ ହେଲେ ହେଇଯାଉଛି।
କୋଉଠି ଖାଇଛ?
ନା, ଆସୁନାହିଁ ଆଜି।
କି ଭାରି ଚାଲାକି ଅଛନ୍ତି।
ଏକ।
ହଁ, ମାଇନସ୍ ଏକ। ମାଇନସ୍ ଏକ।
ଆଉ ଦେଖିବା, ମୁଁ ଜାଣିବି, ଦେଖିବା।
ରାତି ଅଧରେ ବାପ ଝିଅ ଯାକ ବଲ୍ ଖେଳ ଚଲେଇଛନ୍ତି।
ପଶିଗଲା ଭିତରେ।
ଦେଖନ୍ତୁ, ବାବା କେମିତି କାଟୁଛନ୍ତି, ହେଲା ମୋର କିଛି ଭୁଲ ଅଛି, କେମିତି କାଟୁଛନ୍ତି। ହଉ, ଏଇଟା ମୁଁ ଷ୍ଟାର୍ଟ କର ହେଲା।
ତୁ ଠିକରେ ମାରେ।
ଆଉ ମୁଁ ଠିକରେ ମାରୁଛି, ତମେ ଭୁଲ ମାରୁଛ।